ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭିଡ଼ିଓ ଏବେ ପାଖାପାଖି କରିପାରୁନି, ତା'ର ଫ୍ୟାକ୍ଟ ଅଛି, କାହିଁକିନା ମୋ ହଜବେଣ୍ଡଙ୍କର ନି ଇଞ୍ଜୁରି ଯୋଗୁଁ ସେମାନେ ତାଙ୍କର ଆକ୍ସିଡେଣ୍ଟରେ ନି ଇଞ୍ଜୁରି ହେଇଥିଲା, ତ ତାଙ୍କୁ ସେ ବର୍ତ୍ତମାନ ପୁରା ବେଡ଼୍ ରେଷ୍ଟ। ତାଙ୍କ ପାଇଁ ମୋତେ ସମୟ ଦେବାକୁ ପଡ଼ୁଛି, ତେଣୁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନି। ତେଣୁ ଆଜି କିନ୍ତୁ କରିଥିଲି, ଗୋଟିଏ ଖଟା କରିଥିଲି, ଫ୍ରୁଟ୍ସ ଖଟା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତା ଭିତରେ ମୁଁ ମୋର ଘର ବିଷୟରେ ଆପଣଙ୍କ ସହିତ କଥା ହେବି। ତାହେଲେ ମୁଁ ନେଇଛି ସେଓ ଆଉ ଅଙ୍ଗୁର ଆଉ ଟିକେ ସପୁରୀ ଖଟା କରିଥିଲି। ତା ପାଇଁ ନେଇଛି ଗୋଟେ ମସଲା ନେଇଛି। ଆଗ ଜିରା ଟିକେ ଭାଜି ଦେଇଛି ଜିରା ଗୁଣ୍ଡ ପାଇଁ। ତାପରେ ଗୋଟେ ମେଥି, ପାନମଧୁରୀ ଆଉ କଳା ଜିରା ସେମ୍ କ୍ୱାଣ୍ଟିଟିର, ତାକୁ ଟିକେ ଭାଜିକି ଅଳ୍ପ ଟିକେ ଉଷୁମ କରି ତାକୁ ଗୁଣ୍ଡ କରିଦେଇକି ରଖିଲି। ତାପରେ ଏବେ ମାନେ ପ୍ରେସରରେ ଟିକେ ତେଲ ଦେଇକି, ତେଲ ତାତିଗଲା ପରେ ସେଥିରେ ହେଙ୍ଗୁ, କଞ୍ଚା ଲଙ୍କା, ଅଦା ଛେଚା ତାକୁ ଟିକେ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ଦେଇ ଦେଇଥିଲି। ଏଇଟା ମୁଁ ବିନା ପିଆଜ ରସୁଣରେ କରିଛି, ମୋତେ ଟିକେ ଭଲ ଲାଗେ ବିନା ପିଆଜ ରସୁଣ। ତାପରେ ଟିକେ ତେଜପତ୍ର ଦେଇଦେଲି ଏବଂ ଟିକେ ତାକୁ ଟେଷ୍ଟ ଆଉ ଟିକେ ଏନହାନ୍ସ ପାଇଁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ମୁଁ ଦେଇଦେଲି 7-8ଟା କାଜୁ ପକାଇ ଦେଇଥିଲି, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ କାଜୁ ଟିକେ ପକାଇଲେ ଭଲ ଲାଗେ, ଯେଉଁଟାକି ଖାଇଲା ବେଳେ ବହୁତ ଟେଷ୍ଟି ବି ଲାଗେ। ତ ଟିକେ କାଜୁ ଯେମିତି ଭାଜି ହେଇଗଲା, ତାପରେ ସେଥିରେ ଟିକେ ମୁଁ କିସମିସ୍ ଦେଇ ଦେଇଥିଲି, କିସମିସ୍ ବି ଟିକେ ଭାଜିଦେଲି। ହଁ, ଆପଣଙ୍କୁ କହୁଥିଲି ଯେ ମୋ ହଜବେଣ୍ଡଙ୍କର ଟିକେ ଆକ୍ସିଡେଣ୍ଟରେ ନି ଇଞ୍ଜୁରି ହେଇଯାଇଥିଲା, ଯେଉଁଟାକି ତାଙ୍କୁ ଆକ୍ସିଡେଣ୍ଟ ମାନେ ଅପରେସନ୍ ହେଇଥିଲା, କମ୍ପ୍ଲିଟଲି ଏମିତି ବେଡ଼୍ ରେଷ୍ଟରେ ଅଛନ୍ତି। ତେଣୁ ମୁଁ ପାଖାପାଖି ଭିଡ଼ିଓ କିଛି କରିପାରୁନି। ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ଏତେ ଘରର କାମ ପଡ଼ିଯାଉଛି ଯେ ମୋ ପାଇଁ ପସିବଲ୍ ହେଇପାରୁନି। ତାପରେ ଏଠି ମୁଁ ଭାଜି ହେଇଗଲା ପରେ ଏଠି ସବୁ ଫଳ ଯାହା ଥିଲା ମୁଁ ସବୁ କାଟିକି ରଖିଥିଲି, ତାକୁ ଦେଇ ଦେଇଥିଲି। ମୋ ପାଖରେ ଏତିକି ହିଁ ଫଳ ଥିଲା, କାହିଁକିନା ମୋର ଆକ୍ଚୁଆଲି ସବୁ ଆସିଛନ୍ତି ତ ଦେଖିବା ପାଇଁ, ସମସ୍ତେ ଫଳ ସବୁ ଆଣିକିରି ଆସିଛନ୍ତି। ତ ମୁଁ ଭାବିଲି ଟିକେ ଆଜି ଏତେ କରିଦେବି। ତାପରେ ସେଥିରେ ଭାଜି ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି। କଷିଦେଲି ଟିକେ। ତାପରେ ଦେଖନ୍ତୁ, ଏଇଟା ସେଥିରୁ ପାଣି ହିଁ ଟିକେ ରିଲିଜ୍ କଲା, କାହିଁକିନା ମୁଁ ଏଇଟା ଆଜି ଇଣ୍ଡକ୍ସନ୍ରେ ହିଁ କରୁଛି। ତ ତାକୁ ହାଇ ମାନେ ପୁରାପୁରି ହାଇ ଫ୍ଲେମ୍ରେ ହିଁ ପୁରା କରୁଛି। ଏବଂ ସେଥିରେ ଟିକେ ଥିଲା ଟିକେ ମୋର ଖଜୁରୀ ଥିଲା, ଖଜୁରୀ ହିଁ ଟିକେ ଦେଇ ଦେଇଥିଲି। ତାପରେ ଚିନି, 4 ଚାମଚ ଚିନି ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ମୋତେ ଏମିତିରେ ବି କୌଣସି ରୋଷେଇ ସେମିତି ଭଲ ରୋଷେଇ ଅଲଗା କିଛି କରିବା ପାଇଁ ସମୟ ହିଁ ହେଉନି। ତ ତେଣୁକରି ମଝିରେ ଟିକେ ଟିକେ କେତେବେଳେ ସମୟ କାଢ଼ି ଟିକେ କେତେବେଳେ କରିବା ପାଇଁ ଚେଷ୍ଟା କରୁଛି। କେତେବେଳେ ହେଇପାରୁଛି, କେତେବେଳେ ହେଇପାରୁନି, ଆପଣମାନେ ବୁଝିପାରୁଥିବେ। ଏକୁଟିଆ ଘରର ସବୁ କାମ, ତା ସହିତ ମୋର ପେଟ୍ ମାନେ ବି ଅଛନ୍ତି, ପାଖାପାଖି ବିଲେଇ, କୁକୁର, ଏମିତି ବହୁତ 30-35 ଜଣ ଅଛନ୍ତି। ତାଙ୍କର ଖାଇବା ପିଇବା, ତାଙ୍କର କେୟାର ନେବା, ତାଙ୍କର ସବୁକିଛି ଦାୟିତ୍ୱ ନେବାକୁ ପଡ଼ୁଛି। ତା ଭିତରେ ମୋତେ ସମୟ ହିଁ ମିଳୁନି। ତାପରେ ମୋ ହଜବେଣ୍ଡଙ୍କର ବି କାମ କରିବାକୁ ପଡ଼ୁଛି। ସେ ଯାହା ହଉ, ତାପରେ ଏଠି ମୁଁ କଷିକି ସେଥିରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଦେଇଦେଲା ପରେ ଏଥିରେ ତାକୁ ମୁଁ ଟିକେ ବହଳିଆ କରିବା ପାଇଁ ଟିକେ ଗୋଟେ 1.5 ଚାମଚ ନେଇଥିଲି ଚାଉଳ ଗୁଣ୍ଡ, ଚାଉଳ ଚୁନା। ଚାଉଳ ଚୁନାକୁ ପାଣି ଦେଇ ଦେଇକରି ସେଥିରେ ଗୋଳେଇ ଦେଲି, କାହିଁକିନା ଏଇଠି ଟିକେ ଦେଲେ ଖଟାଟା ଟିକେ ବହଳିଆ ହେବ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ହିଁ ଲାଗେ। ଆଉ ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ଶେଷରେ ଟିକେ ସେଥିରେ ମୁଁ ଦେଇଦେଲି ନଡ଼ିଆ କୋରା ଦେଇ ଦେଇଥିଲି। ଫାଳେ ନଡ଼ିଆକୁ କୋରିକିରି ପକାଇଥିଲି ଆଉ ଟିକେ ଆମ୍ବ କଷିଆ ଅଦା ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକରି ମୁଁ ତା'ର ଲିଡ଼୍ଟା ଦେଇଦେଲି। ଲିଡ଼୍ ଦେଇକରି 3ଟା ହୁଇସିଲ୍ ଦେଇଥିଲା। 3ଟା ହୁଇସିଲ୍ ପରେ ଦେଖନ୍ତୁ, ଫାଇନାଲି ମୋର ଖଟା ପ୍ରିପେୟାର ହେଇଗଲା। ବହୁତ ବଢ଼ିଆ ହିଁ ଟେଷ୍ଟ ହେଇଥିଲା। କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏବଂ ଶେଷରେ ଗୋଟେ ଚାମଚ ଘିଅ ଦେଇଦେଲି ଆଉ ଭଜା ଜିରା ଗୁଣ୍ଡ, ଯେଉଁ ଜିରାକୁ ଭାଜିଥିଲି, ଜିରା ଗୁଣ୍ଡ ଦେଇ ଦେଇଥିଲି। ମୋର ପ୍ରସ୍ତୁତ ହେଇଗଲା ଖଟା। ଆଉ ଆପଣମାନେ ଥରୁଟିଏ ଏଇ ପ୍ରୋସେସ୍ରେ କରନ୍ତୁ, ଖାଆନ୍ତୁ ଏବଂ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। କୌଣସି ମାନେ ଯେଉଁଟାକି ଗୁରୁବାର ବା କୌଣସି ଅବାରରେ ଯେଉଁଠିକି ବିନା ପିଆଜ ରସୁଣରେ ଯଦି ଖାଇ ମାନେ ଖାଉଥିବେ, ତାହେଲେ ଏଇ ପ୍ରୋସେସ୍ରେ ହିଁ କରିକି ଖାଆନ୍ତୁ।
ବହୁତ ଭଲ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ମୋର ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ସିଚୁଏସନ୍ଟାକୁ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରିବେ। ମୁଁ ରେଗୁଲାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସମ୍ଭବ ହେଇପାରୁନି। ମୋର ଘରର ବହୁତ କାମ ରହୁଛି। ତ ଯେତେବେଳେ ପାରିବି, ନିଶ୍ଚିତ ଭାବରେ କରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।